ଚାलो ସ୍କ୍ୱାଡ, ସାବଧାନ, welcome ତାଲି शुरू कर। ତରଫରୁ ମୁଁ ସାର୍ଙ୍କୁ ପ୍ରଥମେ ଆଉ ଥରେ welcome ତାଲି ପାଇଁ ସୁଯୋଗ କରୁଛି। ତ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସୁମନକୁ, ସେ ନିଜର ବକ୍ତବ୍ୟ କିଛି ରଖିବ।
ରିଲାକ୍ସ ହେଇଯାଅ, ଏଠି ଆସ, ପାଖକୁ ସବୁ ପାଖକୁ ଆସ।
ସାର୍, ବସି ପଡୁଛି ସାର୍।
ସବୁ ପାଖକୁ ଆସ।
ଆଗେ ବସି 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 ପଡ଼, ବସି ପଡ଼, ବସି ପଡ଼, ବସି ପଡ଼।
ଆରେ, ଆଗକୁ ପଳେଇ ଆସ, ଏଇ ସାଇଡ୍।
ବସ ବସ, ଏଇ ସାଇଡ୍ରେ ବିଷ୍ଣୁ ବସ।
ବିଷ୍ଣୁ, ରଞ୍ଜିତ।
ଏଠି।
ଏଇ ସାଇଡ୍।
ଏଠି ବସ।
ଆମ ଗୁରୁଜୀ ଏବଂ ମୋ ସହପାଠୀ ବା ଛୋଟ ବଡ଼ ଭାଇ ଭଉଣୀମାନେ ସମସ୍ତେ ଜାଣିଥିବେ, ଆମେ ଦୀର୍ଘ 54 ଦିନ ଟ୍ରେନିଂ ନେଇଛନ୍ତି। କଥାରେ ଅଛି, ମିଳନ ଆଉ ବିଚ୍ଛେଦ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଯେମିତି ମିଳନଟା ଆମକୁ ଆନନ୍ଦ ଦିଏ ଏବଂ ବିଚ୍ଛେଦଟା ଆମକୁ ଦୁଃଖ ଦିଏ, ସେଇଭଳି ଭାବେ ଆମେ 53 ଦିନ ଟ୍ରେନିଂ ଭିତରେ ଆମେ ଯେତେବେଳେ ଫାଷ୍ଟ ଆସି, ମୋର ମନେ ଅଛି, ଫାଷ୍ଟ ଯେତେବେଳେ ଆସେ, ଆମେ ଆସିଲେ ଏଠି କାହାକୁ ଚିହ୍ନିନଥିଲୁ। ପ୍ରାୟ ଦିନେ 2 ଦିନ ପରେ ସାର୍ ଆମ ସମସ୍ତଙ୍କ ନାଁ ଜାଣିଥିଲେ, କିନ୍ତୁ ଆମେ ଆମ ଉଭୟଙ୍କ ନାଁ ଜାଣିନଥିଲୁ। ଆମେ ଆମ ପରସ୍ପରଙ୍କ ନାଁ ଜାଣିନଥିଲୁ, କିନ୍ତୁ 2 ଦିନ ପରେ ସାର୍ ସମସ୍ତଙ୍କ ନାଁ ଜାଣିଥିଲେ। ଏଇଠୁ ଆମେ ଜାଣିପାରୁଥିବା ସାର୍ଙ୍କର ଡେୟାରିଂ ମନୋଭାବ କେତେ ଥିଲା ଏବଂ ସାର୍ଙ୍କ ଭଳି ପର୍ସନାଲିଟି, ସାର୍ଙ୍କ ଡ୍ରେସିଂ ସେନ୍ସ ଏବଂ ଓଭରଅଲ୍ ସାର୍ଙ୍କର ଯେଉଁଭଳି ଜିନିଷ ଥିଲା, ବହୁତ ଆମକୁ ଫ୍ୟାନ୍, ସାର୍ଙ୍କର ଫ୍ୟାନ୍ କରିଦେଇଛି। ସମସ୍ତଙ୍କର ପ୍ରାୟ ସାର୍ ଆମେ ଫ୍ୟାନ୍ ହେଇକି ଅଛୁ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଯେ କିଭଳି ଭାବରେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବୁ ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସାର୍ଙ୍କ ଆଗାମୀ ଜୀବନ ସୁଖମୟ ହେଉ ଏବଂ ସାର୍ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ସମ୍ମାନୀୟ ଆମ ଟ୍ରେନର ସାର୍ ଆଉ ଏଥିରେ ଉପସ୍ଥିତ ଥିବା ମୋର ସାଙ୍ଗ ମାନେ, ତ ଆମେ ଭାବିନୁ ଯେ ଗୋଟେ ଜିନିଷ କି ଆମେ କେବେ ଭାବିନୁ କି ମୁଁ ଆଜ ଏ ମନିଟର ହିସାବରେ ଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇଠି ମୁଁ କେବେ ଭାବିନି ନିଜକୁ ମନିଟର ବୋଲି। ସାର୍ ମୋତେ ମୂଳରୁ ଗୋଟେ କଥା କହିଥିଲେ ଯେ କି ନିଜ ଭିତରେ କେବେ କାହା ନାଁରେ କମ୍ପ୍ଲେନ୍ କରିବନି କି ନିଜ ଭିତରେ କେବେ ଅନଡିସିପ୍ଲିନ୍ ହେବନି। ତ ସେଇଟା ସବୁଠୁ ବଡ଼ ଜିନିଷ ଥିଲା। ଆଉ ସମସ୍ତଙ୍କ ସିଚୁଏସନ୍ଟା ବୁଝିବ ଆଉ ନିଜେ ଭାବିବନି ଯେ କେବେ ମୋ କତିରେ ପାୱାର ଅଛି, ପାୱାରକୁ କେବେ ମିସୟୁଜ୍ କରିବନି। ତ ମୁଁ ବି ଚେଷ୍ଟା କରିନି ସେଇ ଜିନିଷଟା କେବେ। ତ ଅଜାଣତରେ କେବେ ହୁଏତ କାହାକୁ କ'ଣ କହିଦେଇଥିବି, ସେଇଟା ଜାଣିନି, କିନ୍ତୁ ମୁଁ ବି ଚାହିଁନଥିଲି କି ଆମେ ଗୋଟେ ଫ୍ୟାମିଲି ମେମ୍ବର୍ସ ଭଳିଆ ରହିବା ଆଉ ସମସ୍ତେ ସେଇ ଜିନିଷଟା ଆମେ ବି ଥିଲୁ। ତ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତଙ୍କୁ ଆଜି ଗୋଟେ ଯେମିତିକି ଆମ ପାଇଁ ସମସ୍ତେ ଘରକୁ ପଳେଇବା ଖୁସି ଲାଗେ। ମୁଁ ବି ବହୁତ, ମୁଁ କେବେ ସାର୍ ସରିବ, ସାର୍ ସରିବ, କେବେ ସରିବ ଟ୍ରେନିଂ, କେବେ ସରିବ, ସେଇ ଜିନିଷଟା ପଚାରୁଥିଲି ମୁଁ ବି ଏଇ ଦିନ ପୂର୍ବରୁ। କିନ୍ତୁ ଆଜି ଯେତେବେଳେ ଆସିଲା ପରେ କିନ୍ତୁ ମୁଁ ବି ସେଇଠି ବିନୋଦ କହୁଥିଲି କି ରିଏଲି ସାର୍, ମୋତେ ବି ଭଲ ଲାଗୁନି କି ଆମ ଏଇ ମାହୋଲଟା, ଏଇ ସାଙ୍ଗସାଥି ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଆଉ ଗୋଟେ କଥା ହେଲା ଯେ ଆମେ ଯେଉଁ ଜିନିଷଟା ଶିଖେଇଛନ୍ତି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେ କେମିତି କାର୍ଯ୍ୟକାରୀ କରିବା ଆଉ ନିଜ ଲାଇଫରେ କେମିତି ଆମ ଚାକିରିକୁ ମୁଖ୍ୟ ଜିନିଷ ତ ଆମେ ଜାଣିଛନ୍ତି, ଆଜ ଆମର ଚାକିରି ନୁହେଁ, ଯେମିତି ଗୋଟେ ଭଲେଣ୍ଟିୟର, ତ ତାକୁ ବଞ୍ଚେଇ ରଖିବା ପାଇଁ ଏମିତି କେହି କହିବେନି ଯେ ସାର୍ ଯେଉଁ କଥାଟା କହିଥିଲେ ଯେ ଜିନିଷଟା ତମେ ଏପରି ଭାବରେ ତମ ନିଜ ଥାନାକୁ ଯିବ ଆଉ ରିପ୍ରେଜେଣ୍ଟ କରିବ ଯେ ତମକୁ ଆଜି କେହି କହିବେନି ଯେ ଏଇଟା ଗୋଟେ ହୋମଗାର୍ଡ଼ଟା, ସେଇ ଜିନିଷଟା କେହି ଲାଗିବନି। ଆଉ ଆମେ ନିଜ ଚେଷ୍ଟା ବଳରେ ହିଁ ସେଇ ଜିନିଷଟା କରିପାରିବା ଆଉ ଆମ ସମସ୍ତଙ୍କ ପାଖରେ ସକ୍ଷମ ଅଛି। ତ ଆଟଲିଷ୍ଟ ଆମେ ଯେଉଁ କହିପାରିବା ଯେ ଗର୍ବର ସହିତ ଯେ ଯେଉଁ ଟ୍ରେନରଙ୍କ ପାଖରୁ ଶିଖିକି ଆସିଥିଲ ଯେ ପିଲାଟା ବହୁତ କିଛି ଶିଖିକି ଆସିଛନ୍ତି। ଆଉ ନିଜ ଡିସିପ୍ଲିନଟା ଯେଉଁଟା ଜିନିଷଟା ମେଣ୍ଟେନ୍ କରିବେ, ୟୁନିଟି ଆଉ ଡିସିପ୍ଲିନ୍ ଜିନିଷ ଦୁଇଟା ଜିନିଷ, ତ ସେଇ ଜିନିଷଟାକୁ ଆମେ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବଜାୟ ରଖିବା। ଏବଂ ଯାହା ଆମକୁ ଯେଉଁ ମାର୍ଗରେ ସାର୍ ଆଦର୍ଶ ଦେଇଥିଲେ ଯେ ପ୍ରଥମ ଦିନ ହିଁ ସାର୍ଙ୍କୁ ଯେତେବେଳେ ମୁଁ ଭାବିଥିଲି, ତ ପ୍ରଥମେ ସାର୍ ଗୋଟିଏ କଥା କହିଥିଲେ ଯେ ତୁମ ଏଇ ଲାଇନ୍ଟା ଶେଷ ବୋଲି ଭାବନି ଆଉ ରାସ୍ତାରେ ପଡ଼ିଥିବା ଗୋଟେ ଜିନିଷ ଟୁକୁଡ଼ା ବା ଉଠଉଛ, ଭାବ ଯେ ଏଇଟା ପ୍ରଥମ ପାହାଚ ତମର, ତ କେବେ ହେଲେ ଏଇଟା ଏଣ୍ଡ ବୋଲି ଭାବିବନି ଆଉ ଯାହା ବି କରୁଛ ତ ପ୍ରୟାସ କର। ସେଇ କଥାଟା ହିଁ ମୋ ଜୀବନ ସାରା ମନେ ରଖିବି। ଆଉ ନେକ୍ସଟ ଟାଇମ୍ ମୁଁ ଯେବେ ହିଁ ସାର୍ ମୋତେ ଚାକିରି କରିବି, ସେଦିନ ହିଁ ସାର୍ଙ୍କ କତିକି ଆସିବି ନିଶ୍ଚିତ ଭାବେ କି ମୋ ଲାଇଫ୍ରେ ସେଇଟା ସବୁଠୁ ସକ୍ସେସଫୁଲ୍ ହେବ କି ମୁଁ ସାର୍ଙ୍କ କଥା କହିଥିଲି ଆଉ ସାର୍ଙ୍କ କଥାଟା ମୁଁ ରଖିପାରିଛି। ତ ଆପଣମାନେ ବି ନିଶ୍ଚିତ ଭାବେ ଚେଷ୍ଟା କରିବେ, ହେବ କି ନିଶ୍ଚୟ ସେଇଟା ମୁଁ ଜାଣିନି, କିନ୍ତୁ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ। ତ ଆପଣମାନେ ମଧ୍ୟ ସମସ୍ତେ ବେଷ୍ଟ ଦେବୁ ଆଉ ଚେଷ୍ଟା କରିବୁ ସାର୍, ଆପଣଙ୍କ ନାଁଟା ଯାହା ବି ଆମ ଉପରେ ଭରସା ରଖିଥିବେ, ତ ଆମ ପାଇଁ ଯଦି କିଛି ସାର୍ ଭୁଲ ଥାଏ ବି ସେଇଟା କ୍ଷମା କରିଦେବେ। ଆଉ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ କି ଆମ ନେକ୍ସଟ ଟାଇମ୍ ଆମେ ସକ୍ସେସ୍ କରିବା ପାଇଁ। ଏଇଠି ସାର୍।
ତୁମେ ମାନେ କଣ ଭୁଲ କରୁଛ କିଛି?
ର ଲମ୍ବଇ
ମତେ ଦିଅ, ମତେ ଦିଅ।
Thank you. ଏଟାକୁ କାଟିକି ଦିଅ ପ୍ରପର, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କର।
ପ୍ଲେଟ୍ ଅଛି, ନେଇ ଆସ। ପ୍ଲେଟ୍ ଅଛି, ନେଇ ଆସ।
ଷ୍ଟାଚୁଟା ସେ ଛୋଟଟା କିଛି।
6-7 ଜଣ ତ ସର୍ଟ ହବ, ଅଧା ଅଧା ନହେଲେ ପାଇବନି।
ଭାଇ ସାର୍।
ଆଣ ଗ୍ଲାସ୍ ଆଣ।
जब तक जिएंगे तब तक पिएंगे। ठंडा पिएंगे। अरे पिएंगे रे भाई, पानी।
ଆସିବୁ।
ଛାଡ଼ିବା ପାଇଁ ଯାଉଛନ୍ତି ନା?
ନାଇଁ, ଜଷ୍ଟ।
ଅଫ୍ କରିଦିଅ।